କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ହ୍ୟାପି ପ୍ରଥମ ମାଣବସା ଗୁରୁବାର। 6:30 ହେଇଗଲାଣି ସାଙ୍ଗମାନେ। ମୁଁ ଉଠିଲିଣି 5:30ରେ, ବଟ୍ ଟିକେ ଧୀରେ ଧୀରେ, ମାନେ ଲେଟ୍ରେ, ଲେଟ୍ କ'ଣ, ଯାହାହେଲେ 6 ଓ କ୍ଲକ୍ ହେଲାଣି ଗାଧେଇଲା ବେଳୁ ମୋର ଆଜି। କାହିଁକିନା ଯାହାହେଲେ ମୁଣ୍ଡରେ ଟିକେ ତ ପାଣି ପକେଇବି। ପାଣି ପକେଇବି, ଡ୍ରାୟର୍ ମାରିଲି। ମୋତେ ଜମା ଇଏ କହୁଥିଲେ କି ଜମା ଏ ପାଳିଟା ଥାଉ, ହଁ, ଏ ପାଳିଟା ଥାଉ, ଆର ପାଳିକୁ କରିବ। ମୁଁ ମାନେ ଭାବିଲି, ତାପରେ ଭାବିଲି ନା ନାଇଁ, ଆମେ ତ ସେ ରୋଷେଇବାସ କରିକି ଖାଇବୁ, ଟିକେ ପୂଜା କରିଦେଲେ କାମଟା ସରିବ। ଫାଷ୍ଟ ଏଇଠୁ କିଚେନ୍ ଫିଚେନ୍ ତ ମୁଁ କ୍ଲିନ୍ କରିଦେଇଛି। ଖାଲି କାଲି ନାଇଟ୍ରେ ବାସନ ଗୁଡ଼ା ମାଜି ଦେଇଥିଲି। ଆଜି ତ ମା ଆସିବେନି, ସେଥିପାଇଁ ମୁଁ ରଖିଦେବି ଏଗୁଡ଼ାକ, ରଖିଦେଲେ କାମ ସରିଯିବ। ରୋଷେଇବାସ ଆରମ୍ଭ କରିଦେବି। ଗୋଟେ ଗୋଟେ କରୁ କରୁ ହବ। ଆଉ ସବୁଠୁ ବଡ଼ କଥା ହେଲା ସାଙ୍ଗମାନେ, ବାବା ପଳେଇଲେ କଟକ, ତାଙ୍କର କାମ ଅଛି କହିକି। ମାନେ ରାଉରକେଲା ଯାଇଥିଲେ। ଆଜି ଭଳିଆ ଦିନରେ ରହିଲେ ସବୁ ରୋଷେଇବାସ କରି ଖାଇବା ଲୋକମାନେ, ବାବା ଟିକେ ସବୁ ଜିନିଷ ବେଶୀ ଖାଇବା ପାଇଁ ଖୁସି ହୁଅନ୍ତି। କରିବି ଟିକେ ଅଳ୍ପ ଅଳ୍ପ ଟିକେ ଟିକେ କରିବି, ଆଉ ବେଶୀ କଲେ ବି ଯେତିକି ପୂଜା ହବ ନା, ସେତିକି ଆମ ପାଇଁ ଖାଇବାଟା କଷ୍ଟ। ଆମକୁ କ'ଣ ଧୂପ ଧୂପ ବାସ୍ନା ହେଲାଣି। ମୁଁ ପୂଜା ଆହୁରି ଆରମ୍ଭ କରିନି, କାହିଁକି ନା ଫୁଲ ଆମର ଆହୁରି ଦେଇନି। ତ ଦେଲେ ପୂଜା କରିବି। ଆଉ କଟାକଟି ଆରମ୍ଭ କରିବା ସାଙ୍ଗମାନେ। ବାବା ପଳେଇଲେ, ମୁଁ ପରିବା କାଟି ସାରୁ ନାହିଁ, ଯାଇଛନ୍ତି ସାରୁ ଆଣିବା ପାଇଁ। ମୁଁ ଠାକୁର ପୂଜା କରିଦେଲି, ଆଉ ଖାଲି ଘରେ ପୂଜା ହବ। ଆଉ ବଡ଼ ଥାଳିଟା ଶାଗ ଆଣିବେ, ଶାଗ ବାଛିବି। ଆଉ କହିଲେ ମୁଁ ରାତି ଆସିଲେ ଖାଇବିନି ଝିଅ। ମୁଁ କହିଲି, ହଁ। ଆମର ବାଇଗଣ ପଡ଼େନି ତରକାରୀରେ। କେବଳ ମୂଳା, ଦେଶୀ ଆଳୁ, ସାରୁ, କଞ୍ଚା କଦଳୀ ଏସବୁ, ଗୁହାଁର ଟିକେ। ଏ ମୋ ଡୁକ୍ ଡୁକ୍। କ'ଣ ଆଣିଛ?
ସେଇଟା ମୋର, ସେଇଟା ମୋର। ତମେ ମନେ ପଚାରିଲି, ତମକୁ କଣ ଦରକାର? ତମ ମାନେ ନାଇଁ, ଦରକାର ନାହିଁ।
ସାଇ କଲର ଫଲର ସବୁ ପକେଇଛୁ ନା କଣ? ର ର ର, କଣ ଏଇଟା?
ନାଇଁ ନାଇଁ, ଏଇଟା ମତେ ଡକ୍ଟର
ଏ ଗରମ ପାଣି କରିକି ଦେବି କି?
ନାଇଁ, ତମକୁ ଡକ୍ଟର କହିନାହାନ୍ତି। ମତେ ଡକ୍ଟର କହିଲେ ଏଇଟା ଖାଇସାରିଲା ପରେ ଗୁରୁବାର ଦିନ ଟିକେ।
ନାଇଁ, ଗୋଟେ କଣ୍ଡିସନରେ ଖାଇବୁ ସେଇଟା। ଯେତିକି ହୋମୱାର୍କ ଦେବି ସେତିକି ପଢିବୁ।
ଆରେ, ସେଇଟା ମେଡିସିନ ନା ମୋର।
ମୁଁ ରୋଷେଇ କରୁଥିବି, ତୁ ହୋମୱାର୍କ କରିବୁ। ଏଇଟା କ'ଣ ଚିକେନ କି?
ହଁ?
ନନଭେଜ କି? ନାଇଁ, ଭେଜ ଭେଜ।
ଏଇଟା ମତେ ଡକ୍ଟର କହିଲେ ମର୍ଣ୍ଣିଂ ରୁ ଖାଲି ପେଟରେ ଟିକେ ପାଣି ପିଇକି ଖାଇଦବ ଏଇଟା।
ତମ ପାଇଁ ରୁଟି ଭଜା ଅଛି, ସିଏ ସେଇଟା ଖାଇଦଉ, ତମେ ରୁଟି।
ମେଡିସିନ ଟା ମୁଁ ଖାଇବିନି, ମୁଁ ସାଇଡ ପାଇଁ ଆଣିଛି।
ହଉ, ଜଲ୍ଦି ଜଲ୍ଦି କର, ମୁଁ ରୋଷେଇ କରୁଛି, ଖାଇଦିଅ। ସାୟନ, ଖାଇକି ଏ ଡ୍ରେସଟା ଚେଞ୍ଜ କରିଦେବୁ ହେଲା। ଏବେ ଯା ଟିକେ ଉଷୁମ ପାଣିରେ ତାକୁ ଟିକେ ଗାଧେଇ ଦିଅ। ଆଜି ଗୁରୁବାରଟା ନା ମୋ ଡୁଗୁ। ଡ୍ରେସ୍ ଚେଞ୍ଜ କରି ମୁଁ ଗରମ ପାଣି ଦେଉଛି, ଖାଇବୁ। ଉପରେ ଯା, ଏଇଠି ତୁ ବ୍ରସ୍ କରନା କାହିଁ କର। ଏଇଠି ମୁଁ ରଖିଛି ସବୁ ଭେଜିଟେବଲ୍ସ ହେଲା କଟ୍ କରୁଛି ଏଇଠି। ଉପରେ ଅଛି, ଯାଅ ବ୍ରସ୍ କରି ଆସ।
ମୋବାଇଲ ପକଉନି।
ହଁ, ମୁଁ ଏଠି ଅଳତା ଲଗାଉଥିଲି ତ।
ଏଇଟା କିଛି ପାଣି କର ନା ତମେ, ଯାଅ, ପାଣି ପଡ଼ିବ ହେଲା। କେତେ ଧୂଆଁ ହେଉଛି ଏ ବାରିପଟେ କି ନିଆଁ ଲଗେଇଛ। ସେଗୁଡ଼ା ଟଚ୍ କରନା, ଓଟା କିଛି। ହଁ, ହଉ, ମୁଁ ଗରମ ୱାର୍ମ।
ନିଆଁ ଲାଗିଲା କିଛି ଭଲ କଥା ଧୂଆଁ ଆମ ଘରୁ ଯାଉନି ଆଉ।
ହଁ, ଖୋଲିଦିଅ, ଦିଟା ଆଗ ଖୋଲିଦିଅ, ପୁରା ଦିଟା ଆଗ ଖୋଲିଦିଅ। ଯା ବେଟୁ, ତୋତେ କହିଲି ନା ସିଆଡ଼େ ଯା ନା। ପାପା ଯିବେନି, ଯା ତମେ ଯା ଉପରେ ଗାଧେଇକି ଚେଞ୍ଜ କରି ଆସ, ମୁଁ ଗରମ ପାଣି ରୁଟି ଭଜା ଦେଇଦେବି। ମୋ କ୍ୟୁଟ୍ ଗୁଡ଼ାକ ଏ ତିନି ବିଡ଼ା ଆଣିଛନ୍ତି ଯେ ମୁଁ କ'ଣ କରିବି ଏ ତିନି ବିଡ଼ା? ଗୋଟେ ବିଡ଼ା କ'ଣ ଆସିଲେ ଖାଇବ, ବ୍ରସ୍ କରି ଆସି ଥାଉ ସେଠି। ବ୍ରସ୍ ଗାଧେଇକି ଚେଞ୍ଜ କରିଦିଅ ଡ୍ରେସ୍। ଓ ଗରମ ପାଣି ଯେ ଗୋଟେ ବିଡ଼ା କରିବି, ଆଉ ଗୋଟେ ବିଡ଼ା ରଖିବି, ଆଉ ବାକି ସାରୁ କନ୍ଧମୂଳ ହେଇଯିବ ଚାରି ପାଳି ଯାହା। ଫୁଲଟା ରଖିଦିଏ, କଇଁ ଫୁଲ, ପଦ୍ମ ଫୁଲ। ପଛ କରି ଚାଲନ୍ତୁ ସାଙ୍ଗମାନେ, ରୋଷେଇବାସ ଷ୍ଟାର୍ଟ କରିଦେବା। କାହିଁକିନା ଘିଅ ମୋର ଘିଅ ଥିଲା, ବଟ୍ ଭଲ ଘିଅ ମିଳି ନୂଆ ଘିଅଟେ ଆଣ, ଚାରି ପାଳି ଯାକ ହେବ। ଆଉ ତ ଷ୍ଟାର୍ଟ କରିଦେଇ ରୋଷେଇବାସ। 8ଟା 8:30 ପାଖ 9ଟା ହେଲାଣି, ସେମାନେ ବ୍ରେକଫାଷ୍ଟ ଖାଇବେ। ମୋର 11ଟା ସୁଦ୍ଧା ସରିଯିବ ରୋଷେଇବାସ। 11ଟା କ'ଣ, 10ଟା 10:30 ସୁଦ୍ଧା, କାହିଁକିନା କଟାକଟି କରିଦେଲିଣି, ଫଟାଫଟ ବସେଇଦେବି। ତ ଆରମ୍ଭ କରିବା ଚାଲନ୍ତୁ। ଆମର ଖିଚିଡ଼ି ହୁଏ, ତ ମୁଁ କେମିତି ଖିଚିଡ଼ି କରେ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଖାଲି ଶାଗଟା ବାଛିବି, ଏଗୁଡ଼ା ସବୁ ବସା ବସି କରିଦେଇ
ରୋଷେଇବାସ ଆରମ୍ଭ କରିଦେଲି। ପ୍ରଥମରେ ଖେଚୁଡ଼ି, ଯେଉଁଟାକି ଆମର ଅନ୍ନ ଭୋଗ ହେବ। ଆଉ ପ୍ଲେନ୍ ଭାତ ତ ପୂଜା ହୁଏନି ଆମର, ହଳଦିଆ ଭାତ ହିଁ ପୂଜା ହୁଏ। ଜଷ୍ଟ ଟିକେ ଫୁଟା ଫୁଟି କରିକି ହଳଦୀ ଯେମିତି ପକେଇକି ଟିକେ ହଳଦିଆ ହିଁ ଭାତ ହେବ। ବାକି ଆପଣ ମାନେ ଖାଲି ହଳଦୀ ପକେଇଲେ ବି ଆଉ ଫୁଟା ବି ପକେଇଲେ, କିନ୍ତୁ ଘିଅ ଭାତଟା ତ ଯାହା ହେଲେ ପୂଜା ହେବ ହିଁ। ହଁ, ପ୍ଲେନ୍ ଭାତ କେମିତି ଦହି ଭାତ ପୂଜା ହୁଏ, ଦହି କଞ୍ଚା ଲଙ୍କାକୁ ଚକଟିକି ସେମିତି ହୁଏ। ତ ମୁଁ ତେଜପତ୍ର ଟିକେ ଆଉ ଗୋଲମରିଚ ଜିରା ଟିକେ ଫୁଟେଇଦେଲି। ତାପରେ ହଳଦୀ ଜଷ୍ଟ ଟିକେ ହଳଦୀ ହେଲେ ସାୟନ କହୁଛି, ମାମା ୟେଲୋ ୟେଲୋ ଖେଚୁଡ଼ି କରିଦେଇଛ କି? ମୁଁ କହିଲି ନାହିଁ, ଆଉ ଚାଉଳ ତ ଭଜା ହେବନି, ସେଥିପାଇଁ ମୁଁ ପାଣି ଦେଇଦେଲି। ମାନେ ଗୋଟେ ଗ୍ଲାସ୍ ଯେହେତୁ ଚାଉଳ ପକେଇବି, 2 ଗ୍ଲାସ୍ ପାଣି ଦେଇଦେଲି। ଆଉ ଲୁଣ ଟିକେ, ହାଲକା ଟିକେ ଚିନି ଦେବେ। ତ ବାକି ସବୁ ମାନେ ସବୁ ତରକାରୀ ୟା ଫିର୍ ମୁଗ ଡାଲିରେ ନା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ସେପଟେ ବସେଇଛି ଡାଲି, ଆଉ ଏଇପଟେ ଗରମ ପାଣି ବସେଇଛି। ବାବୁ ମ୍ୟାଗି ଖାଇବେ କହିଥିଲେ, ଯେଉଁ ମ୍ୟାଗି ଆଣିଛନ୍ତି, ତ ସେ ମ୍ୟାଗି ଖାଇବେ କହିକି ତାଙ୍କ ପାଇଁ ଟିକେ ଗରମ ପାଣି ବସେଇଛି। ଏଇଠି ଦେଖନ୍ତୁ ଆମ୍ବିଳ ମାନେ ଭଜା ପାଇଁ ତ ପ୍ରେସରରେ ଟିକେ ବାହାର କରିଦେଇଥିଲି, ଆଉ ଏବେ କରିବି ଆମ୍ବିଳ। ଟିକେ ତେନ୍ତୁଳି ବତୁରେଇ ଦେଇଥିଲି, ବତୁରେଇନି କ'ଣ, ଟିକେ ଗୋଳେଇକି ଦେଇଦେବି। ଆଉ ହାଲକା ଖଟା ଆଉ ମିଠା ତ କରିବି। ପୁଣି ନା ବାବା ନାହାନ୍ତି, ତ ସେଥିପାଇଁ ମାନେ କେତେ କମ୍ ରୋଷେଇ କରିବି, ପୂଜା କରିବି। ଯେତିକି ପୂଜା କରିଥିଲୁ ସେତିକି ବି ନା ଆମେ ଖାଇବା ପାଇଁ ପୁରା ପେଟ ଫୁଲ୍ କରିକି ଆଉ ଜବରଦସ୍ତି ଗୋଡ଼ ହାତ ଧରିକି ଖାଇଦିଅ ଖାଇଦିଅ। ବାବା ଥିଲେ କ'ଣ ଯେ ସମାନ ହେଇଯାଇଥାନ୍ତା ଆଉ ଭଲ ବି ଲାଗିଥାନ୍ତା। ତାଙ୍କର ଏମର୍ଜେନ୍ସି କାମ ହେଲା। ମୁଁ କହିଲି ସାୟନ ଖାଇଲା ବେଳେ ଯେତେବେଳେ ନା ଫୋନ୍ କରିକି ବାବାଙ୍କୁ କହୁଥାଏ, ଦାଦୁ ତମେ କାହିଁ ପଳେଇଲ, ଆମେ ଭୋଜି ଭାତ ଖାଉଛୁ। ପତ୍ରରେ ଖାଇଲା ମାନେ ତାର ଭୋଜି ଭାତ। ତ ମୋର ଭାତ ସେଇଠି ବସିଛି ଆଉ ଖଟା ବି ହେଇଗଲା, ଆମ୍ବିଳଟା ଟିକେ ଖାଲି ହୁଇସିଲ୍ ମାରିଦେଲି। ତ ଏଇଠି ଭଜା ଭାଜିବି ଭେଣ୍ଡି, କଞ୍ଚା କଦଳୀ, ସାରୁ ଆଉ କନ୍ଧମୂଳ ସବୁ ମିକ୍ସ କରି ସିଝେଇ ଦେଇଥିଲି। ଆଉ ଭେଣ୍ଡିଟା ସିଝେଇନି, କଞ୍ଚା ଅଛି ଭେଣ୍ଡିଟା, ସେଥିରେ ହାଲକା ସ୍ଲୋ ସ୍ଲୋ ଫ୍ଲେମ୍ କରିକି ଭାଜିଦେଲେ ହେଇଯିବ। ଘିଅରେ ତ ଭଜା ହେବ। ତରକାରୀ ପାଇଁ ମସଲା ବାଟିଥିଲି, ଜିରା, ଧନିଆ ଆଉ ଗୋଲମରିଚ, କଞ୍ଚା ଲଙ୍କା ଏମିତି କରିକି ମସଲା ବାଟିଲି।
କଞ୍ଚା କଞ୍ଚା ରହିଯିବ,
ସେ ମସଲା ହିଁ ଟିକେ ଦେଇଦେଲି, ତା ସହିତ ସୋରିଷ ବି ଟିକେ ସବୁ ପକେଇକି ମୁଁ ମସଲାଟା
ଟିକେ ଭଜା ହେଲେ ହେଇଯିବ ମୋର। ପତ୍ରକୁ ଯେତିକି ବାଢ଼ିବି। ତ ଏଇଠି ଦେଖନ୍ତୁ ଖଟାଟାକୁ ବି ଫୁଟେଇଦେଲି, ସୋରିଷ, ପାନମହୁରି ସବୁ ଦେଇକି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନାହିଁ, ଆମ୍ବିଳରେ ସବୁବେଳେ ଶୁଖିଲା ଲଙ୍କା ହିଁ ଫୁଟେଇଲେ ତା'ର ବାସ୍ନା ହୁଏ।
ଭଲ ଲାଗେ।
ଆଉ ବାକି କରିପତା ତ ନାହିଁ, କରିପତା ବି ଫୁଟେଇଲେ ହେବ। ଏଇଠି ଆମର ବସେଇବା ତରକାରୀ ସବୁ ନା ମୁଁ ପ୍ରେସରରେ କରିଦିଏ, ତାକି ଇଜି ହୁଏ। ପ୍ରେସରରେ କଲେ ଫଟାଫଟ ଫଟାଫଟ ହେଇଯାଏ। ତ ଘିଅରେ ତ ତରକାରୀଟା ହେବ, ଯେହେତୁ ଗୁରୁବାରର ତରକାରୀ, ଘିଅ ଟିକେ, ତେଜପତ୍ର, ଶୁଖିଲା ଲଙ୍କା ସବୁ ଏମିତି ପକେଇଦେଲି। ଆଉ ଝୁଡ଼ୁଙ୍ଗ ମଞ୍ଜି କାଲିଠୁ ମୁଁ ଭାଜିକି ରଖିଦେଇଛି, କାହିଁକିନା ଆଜି ଗୁରୁବାର ଭଜା ହେବନି, ମୁଗ
ଯେଉଁ ମୁଗ ଡାଲି ହେବ, ମୁଗ ଡାଲି, ଝୁଡ଼ୁଙ୍ଗ ମଞ୍ଜି ହଉ, ଝଟା ମଞ୍ଜି ହଉ, ଆମ୍ବିଳରେ ପଡ଼ିବା ପାଇଁ ଝଟା ମଞ୍ଜି। ଆଜି ମଠା ପିନ୍ଧିଛି, କାହିଁକିନା ମାନେ ଆମର ଖାସ କରି ଗୋଟେ ଥର କଟନ୍ ଲୁଗା ପିନ୍ଧି ସାରିଲା ପରେ ଆଉ ସେଇଟା ପିନ୍ଧିକି ଖାସ କରି ଗୁରୁବାର ପୂଜା ହୁଏନି। ଘର ପୂଜା ଏମିତି ନର୍ମାଲ୍ ହେଲେ ଚଳିବ, କିନ୍ତୁ ସେଇଥିରେ ଖାଇଦେଲା ପରେ ସେଇଥିରେ ଆଉ ଗୁରୁବାର ପୂଜା ହୁଏନି। ଯାହାହେଲେ ଗୁରୁବାରକୁ ଟିକେ ନୂଆ ଲୁଗା ୟା ଫିର୍ ମଠା ଏମିତି ହିଁ ପୂଜା ହୁଏ। ମୂଳାଟା ଟିକେ ଭାଜି ଦେଇଛି। ଆଉ ହଁ, ସବୁ ବର୍ଷ ଫଳକୋବି ଆସିଯାଏ, ଏ ବର୍ଷ ଫଳକୋବି ଆସିନି। ତ ବାବାଙ୍କୁ ମୁଁ କହୁଥିଲି, ବାବା, ଫଳକୋବି କାହିଁକି ଆସିନି ଆହୁରି ଦେଖ ମାନେ ବାବା କହିଲେ, ହଁ, ଏଥର ପଳେଇ ଆସିବ, କ'ଣ ପାଇଁ ଆସିନି? କିନ୍ତୁ ଏ ଫଳକୋବିଟା ବହୁତ କଷ୍ଟଲି ଥିବ। ତ ମସଲା ତ ପକାଇଥିଲି, ଲୁଣ ହଳଦୀ ଦେଇକି ବାସ୍ ପ୍ରେସର୍ ମାରିଦେବା କଥା, ତରକାରୀ ଫଟାଫଟ ରେଡ଼ି। ଆଉ ଭାତ ବି ମୋର ହେଇଗଲାଣି। ଭାତ ବେଶୀ ୟେଲୋ କରିନି, କାହିଁକିନା ସାୟନ ଟିକେ ୟେଲୋ ଭାତକୁ ପସନ୍ଦ କରୁନି, ସେ ଖେଚେଡ଼ି ବୋଲି ଭାବୁଛି। ତ ଏଇଟା ଟିକେ ବେଶୀ କଷିବା ଦରକାର ନାହିଁ। ଆଉ ପାଣି ଦେଇଦେବି, ସବୁ ପରିବା ପକାଇଦେବି। ବାଇଗଣ ତ ପଡ଼ିବନି, ଆଉ ଅନ୍ୟ କିଛି ପରିବା ପଡ଼ିବନି, କିଛି ସିଲେକ୍ଟିଭ୍ ପରିବା ହିଁ ପଡ଼ିବ, ଯେମିତି କଞ୍ଚା କଦଳୀ, କନ୍ଧମୂଳ ଆଉ ସାରୁ, ଦେଶୀ ଆଳୁ ଏସବୁ। ତ ପାଣି ଦେଇଦେଲି, ଯେତିକି ଦରକାର ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି। ଏଠି ଦେଖନ୍ତୁ, ହଁ, ବୋଇତାଳୁ, ଗୁହାଁର ଏସବୁ ହିଁ ପଡ଼ିବ। ଆଳୁ ପଡ଼ିବନି କି ବାଇଗଣ ପଡ଼ିବନି, ଟମାଟୋ ପଡ଼ିବନି, ଆଉ ଅନ୍ୟ ପରିବା ତ ଫୁଲକୋବି ଏସବୁ କିଛି ପଡ଼ିବନି। ହେଇଗଲା। ଝୁଡ଼ଙ୍ଗ ମଞ୍ଜିକୁ ଯେଉଁ ଭାଜିଥିଲି ରଖିଥିଲି, ଧୋଇ ଦେଇଛି। ମୁଁ ତ ଏକା ସହିତ ପୁରା 4ଟା ଗୁରୁବାର ପାଇଁ ଭାଜିକି ରଖିଦେଇଛି, ଆଉ ଟେନସନ୍ ନାହିଁ। ତ ଚାଲନ୍ତୁ, ମୋର ପ୍ରାୟ ପ୍ରାୟ ରୋଷେଇବାସ ସରିଲା, ଖାଲି ଟିକେ କ୍ଷୀର ଆସିନି, ତ କ୍ଷୀରି କରିବା ପାଇଁ ୱେଟ୍ କରିଛି। ତ କ୍ଷୀର ଆସିଲେ ବାସ୍ କ୍ଷୀରି କରିକି ପୂଜା ରୋଷେଇ କ'ଣ ଏତେ ଅଳ୍ପ ଅଳ୍ପ, ମାନେ ଗୋଟେ ଘଣ୍ଟାଟର କାମ। ବାବା କହିଲେ ହଁ, ଛୁଟି ଥିଲା, ସାୟନର ବି ଯେହେତୁ ଆନୁଆଲ୍ ଫଙ୍କସନ୍ ଚାଲିଛି କହିକି ସ୍କୁଲ ଛୁଟି ଥିଲା। ଆଉ ସେ ତାର ବସିକି ତାକୁ ପାଠ ପଢ଼ କହୁଛି, ସେ ଏପଟ ହେଉଛି ସେପଟ ହେଉଛି, ହେଇଗଲା। ଏବେ ଚାଲନ୍ତୁ ପୂଜାପୂଜି ଆରମ୍ଭ କରିଦେବା।
ଦେଖୁଛୁ ନା?
କଣ ବାହାରୁଛି? କହ, କଣ ବାହାରୁଛି? କଣଟା ବାହାରିଲା? ହଁ।
ଫ୍ଲାୱାର।
ଖାଲି ଫ୍ଲାୱାର ଏକା।
ଦେଖୁଥା କେତେ ସୁନ୍ଦର ହେଇଛି ଫୁଲଟା, ଠାକୁରଙ୍କୁ ଦେବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବନେଇଛି ଖେଚୁଡ଼ି ଆଉ ସେଇଠି ଚିତଉ, ଡାଲି, ଭଜା ଆଉ ଆମ୍ବିଳ, ଶାଗ ତରକାରୀ ଆଉ ସୁଜି କ୍ଷୀରି ଆଜି ବନେଇ ଦେଇଛି। ଆଉ ଏଠି ସବୁ ଠାକୁର ଘର ପାଖ, ହଁ, ଠାକୁର ଘର ପାଖକୁ ନେଇ ଆସିଲିଣି, ପତ୍ର ପକେଇ ବାଢ଼ିଦେବି। ଆଉ ସାଙ୍ଗମାନେ, ପୂଜାପୂଜି ସବୁ ସରିଲା, ମୁଁ ବି ଯାଇକି ମଠା ଚେଞ୍ଜ କରି ପଳେଇ ଆସିଲି, କାହିଁକିନା ଏବେ ଖିଆଖି କରିବୁ। ଆଉ ମୋ ବେଟୁକୁ ଭୋକ ହେଇଗଲାଣି, କିନ୍ତୁ ତା ପାପା ଏଇନି ପାପା, ମୁଁ କହିଲି ଚାଲ ଖାଇବାକୁ ଦେଇଦେବି, ନାଇଁ, ପାପା ଆସିଲେ ହିଁ ମୁଁ ଖାଇବି। ଭଲ ହେଲା, ମୁଁ ଟିକେ ବସିଛି ଖରାରେ, କାହିଁ କହିଲେ ସବୁ କରୁଛି ନା। ଭାବୁଥିଲି ଶୀଘ୍ର ପୂଜା ମୋର ସରିଯାଇଥାନ୍ତା, ଏବେ ହେଇଗଲାଣି ୱାନ୍ କେତେ ହେଲା ବାବୁ?
1:30।
1:30 ମୋର ସରିଗଲାଣି, ଶୀଘ୍ର ସରିଯାଇଥାନ୍ତା ଯେ ଆହୁରି ମୋର ତ 12ଟା ବେଳକୁ ପୂଜା ସରିଯାଇଥାନ୍ତା। ହେଲେ କ୍ଷୀରଟା ଆମର ଲେଟ୍ କଲା ଆଜି ବୋଲି, କ୍ଷୀର ଯୋଗୁଁ ହିଁ ହେଲା। କ୍ଷୀର ଆଣିଲେ ତ ପଞ୍ଚାମୃତ କରିବି, ପଞ୍ଚାମୃତ କଲେ ତ କ'ଣ କରିବି। ତ ଏଇଭଳିଆ ଏଇଟା ମୋର ପୁରୁଣା ଧଳା ଶାଢ଼ୀ, ଆଉ ଏ ବର୍ଷ ତ ନୂଆ ପୁରୁଣାଟା, ନୂଆ ଏ ବର୍ଷ ଆଣି ଆସିଗଲି, ପୁରାଣ ବି ପଢ଼ିନି, ଅଧା ପଡ଼ିଛି, 5 ପେଜ୍ ଆସିଗଲି ମୋ
ପୁରାଣା ଶାଢ଼ୀ।
ପୁରା ଭଲ ଅଛି।
ମୋ ସାଇକେଲରେ ଲାଗି ବାଇଟା ଦେଖିଲ?
ଛୋଟଟା ଏଇଟା, ବଡ଼ଟା ଭଲ ଲାଗେ ନା।
ଏଇଟା ଦେବା ପାଇଁ।
କାହାକୁ ଦେବା ପାଇଁ?
ସାନ ଚକ୍ଷୁରେ ପଢ଼ିବାର ବିଜାର ଲାଗି।
ଚାଲ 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 ଖାଇବୁ।
ହ୍ୟାଲୋ, ମୋ ସାଇକେଲରେ ବି ଲାଗିଥିଲା।
ନୀଳାଞ୍ଚଳ କଣ ହେଲା?
ପକେଇଲନି ଦରକାର ନାହିଁ, ଏମିତି କହିବାର ନାହିଁ। ପୁରାଣ ପଢୁଛୁ ନା?
ବସିଗଲେ ସାଙ୍ଗମାନେ, ପୂଜା ପୂଜି ତ ସରିଲା, ସେମାନେ ତାଙ୍କୁ ଦେଇଦେଲି। ତାପରେ କିଛି ଆଉ ତ ଦରକାର ନାହିଁ କହିଲେ, ଡାଲି ତରକାରୀ ଆଉ ଟିକେ ଟିକେ ଦେଇଦେଲି। ମୁଁ ବି ବସିଗଲି ଖାଇବା ପାଇଁ। ଆଉ ସାୟନ ବାବାଙ୍କୁ ଫୋନ୍ କରି କହୁଛି, ଦାଦା ତମେ କ'ଣ ପାଇଁ ଗଲ, ଆମେ ଭୋଜି ଖାଉଛୁ, ଆଉ ଯେତିକି ପୂଜା ହେଇଛି ସେତିକି ଖାଇବାଟା ଆମ ପାଇଁ କଷ୍ଟ ହେଇଯାଉଛି, କାହିଁକିନା ପେଟ ଫୁଲ୍ ପୁରା ହେଇଯାଉଛି। ସ୍ୱାମୀ ପୁରା ଓହୋ ପେଟ ଫୁଲ୍ ହେଲେ ମୁଁ ତାଙ୍କୁ ଗୋଡ଼ ହାତ ଧରିକି କହୁଛି ଖାଇଦିଅ, ଆହୁରି ଭୋଗ ଅଛି ଯେଉଁଟାକି ବାବା ଆସିଲେ ଖାଇବେ ଇଭିନିଂରେ କି ରାତିରେ, ଯେଉଁଟା ଯେତେବେଳେ ଆସି ଖାଇବେ। ମୁଁ ଯେତିକି ଇଏ କହୁଛନ୍ତି, ଇଏ କେମିତି ହେଉଛନ୍ତି ଦେଖନ୍ତୁ, ପେଟ ଫୁଲ୍ ହେଇଗଲା ବୋଲି। ସେଇଭଳିଆ। ଆଉ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, bye bye. ତ ସାୟନ ଦେଖନ୍ତୁ, ଆଜି ରାଧାକୃଷ୍ଣଙ୍କର ପିନ୍ଧିଛି। ଏଇଟା ମମି ଆମର ବୃନ୍ଦାବନରୁ ତା ପାଇଁ ଆଣିଦେଇଥିଲେ। ମୁଁ କହିଲି କାହିଁକି ମମି ଟି ସାର୍ଟ ଗୋଟେ ଆଣିଥିଲ? ନା ଯାଇଛି ତ ଗୋଟେ ରାଧାକୃଷ୍ଣଙ୍କର ଦେଖିକି ଆଣିବି ଆଉ କ'ଣ। ସେଇଭଳିଆ ଚାଲନ୍ତୁ, ବାଏ ବାଏ ସାଙ୍ଗମାନେ।